ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଆନ୍ତର୍ଜାତୀୟ ସାକ୍ଷରତା ଦିବସ ୨୦୨୫ ପାଳନ ଅବସରରେ ଜନସଚେତନତା ଅଭିଯାନ। ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ସାକ୍ଷରତା ଦିବସ ୨୦୦০ ପାଳନ ଅବସରରେ ଏକ ଜନସଚେତନତା ରାଲି ଫୁଲବାଣୀ ମ୍ୟୁନିସିପାଲିଟିରେ ଅବସ୍ଥିତ ଉଚ୍ଚ ବିଦ୍ୟାଳୟରେ ସ୍କାଉଟ, ଗାଇଡ, ରେଡକ୍ରସର ଜୁନିୟର ଓ ଅନ୍ୟାନ୍ୟ ଛାତ୍ର ଓ ଛାତ୍ରୀ ତଥା scout master, guide captain, junior Red Cross ଶିକ୍ଷକ ଶିକ୍ଷୟିତ୍ରୀ ଓ ଶାରୀରିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଅନୁଶାସିତ ହୋଇଥିଲା। ଉକ୍ତ ରାଲିକୁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମାନସ ରଞ୍ଜନ ଦାସ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଣୟ କୁମାର ନାୟକ, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ସଞ୍ଜୟ କୁମାର ପାତ୍ର, ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ଓ ସୀମାଞ୍ଚଳ ସ୍ୱାଇଁ ଉକ୍ତ କାର୍ଯ୍ୟକ୍ରମକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରାଲି AJO ଉଚ୍ଚ ବିଦ୍ୟାଳୟ ଫୁଲବାଣୀରୁ ବାହାରି ଗୋପବନ୍ଧୁ ଛକ, ଗାନ୍ଧୀ ଛକ, ବସଷ୍ଟାଣ୍ଡ, ଖଳିଆବନ୍ଧ, ମାଷ୍ଟରପଡ଼ା ଛକ ଦେଇ AJO ଉଚ୍ଚ ବିଦ୍ୟାଳୟ ଫୁଲବାଣୀରେ ପହଞ୍ଚିଥିଲା। ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା କନ୍ଧମାଳ ଜିଲ୍ଲାର ସମସ୍ତ 15+ ପ୍ରୌଢ଼ ନିରକ୍ଷର ଜନସାଧାରଣ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମରେ ଭାଗ ନେଇ ସାକ୍ଷର ହୁଅନ୍ତୁ, ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ କନ୍ଧମାଳ ଜିଲ୍ଲାକୁ ନିରକ୍ଷର ମୁକ୍ତ କରନ୍ତୁ। ଫୁଲବାଣୀରୁ ଶିବାଜୀ ଜେନାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।